ସର୍ବମୋକ୍ଷ ହୋଇସାରିଛି ଏବଂ ଚନ୍ଦ୍ରଗ୍ରହଣ ଶେଷ, କିନ୍ତୁ କେଉଁଠି ଆଜି କେତେବେଳେ ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ ତା ଆମେ ଦର୍ଶାଇବା ପାଇଁ ଚାହିଁବୁ। ଯଦିଓ ଓଡ଼ିଶାରେ ମାତ୍ର 5 ମିନିଟ୍ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ଯଦି ଭୁବନେଶ୍ୱର କଥା କହିବି, କାହିଁକିନା ପାଗ ମେଘୁଆ ରହିବା କାରଣରୁ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। କିନ୍ତୁ ସର୍ବୋପରି ଦେଖିବା ପାଇଁ ଗଲେ ଭାରତ, ୟୁରୋପ, ଏସିଆ, ଅଷ୍ଟ୍ରେଲିଆରେ ଚନ୍ଦ୍ରଗ୍ରହଣ ଦେଖାଦେଇଛି। ଅର୍ଥାତ୍ ଏ ସବୁଠି ଚନ୍ଦ୍ରଗ୍ରହଣ ଦେଖିଛନ୍ତି ଲୋକ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିଲେ ଭୁବନେଶ୍ୱରରେ ଆଂଶିକ ଚନ୍ଦ୍ରଗ୍ରହଣ ପରିଲକ୍ଷିତ ହୋଇଛି। ଆନ୍ଧ୍ରପ୍ରଦେଶରେ 5ଟା 32 ମିନିଟ୍ରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। 5ଟା 32 ମିନିଟ୍ରେ ଆନ୍ଧ୍ରପ୍ରଦେଶରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ସେହିଭଳି ବିହାରରେ ସନ୍ଧ୍ୟା 5ଟା 1 ମିନିଟ୍, ହିମାଚଳ ପ୍ରଦେଶରେ 5ଟା 24 ମିନିଟ୍ରେ ଦୃଶ୍ୟମାନ ହୋଇଛି। ଏବଂ ଏଇଟା ଆମେ ଯାହା ଆଲୋଚନା କରୁଛେ ଯେ ଭାରତର ବିଭିନ୍ନ ରାଜ୍ୟରେ କେଉଁ ସମୟରେ କେଉଁଠି କେତେବେଳେ ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। 5ଟା 56 ମିନିଟ୍ରେ କେରଳରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ସେହିଭଳି ମେଘାଳୟରେ 4ଟା 34 ମିନିଟ୍ରେ ଏବଂ ୟୁପିରେ 5ଟା 16 ମିନିଟ୍ରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ଦର୍ଶକଙ୍କୁ ଆମେ ଏହି ସୂଚନା ଦେବା ପାଇଁ ଚାହିଁବୁ ଯେ ଅରୁଣାଚଳ ପ୍ରଦେଶ ଇଟାନଗର, ଏଠି ଦୃଶ୍ୟମାନ ହୋଇଛି ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ନେପାଳର କାଠମାଣ୍ଡୁରେ ସନ୍ଧ୍ୟା 5ଟା 12 ମିନିଟ୍ରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା ଏବଂ କଲିକତାରେ ମଧ୍ୟ ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। ଭାରତର ପ୍ରତ୍ୟେକଟି ରାଜ୍ୟରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିବା ଚିତ୍ର ଆପଣ ଦେଖିପାରୁଛନ୍ତି।